ପୁଣି ପିୟୁସିସି ଅବଧି ବୃଦ୍ଧି, ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କଲେ ରାଜ୍ୟ ସରକାର। ଏନେଇ ସୂଚନା ଦେଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ପୂର୍ବରୁ ଜାନୁଆରୀରୁ ଫେବୃଆରୀ 1 ପର୍ଯ୍ୟନ୍ତ ବଢ଼ାଯାଇଥିଲା ଅବଧି। ଡାକ୍ତରଖାନାରୁ ଘରକୁ ଫେରି ନାହାନ୍ତି ଅଭିଜିତ, ଧୀରେ ଧୀରେ ହେଉଛନ୍ତି ସୁସ୍ଥ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଭୁବନେଶ୍ୱର ଏମ୍ସରୁ ଡିସଚାର୍ଜ ହେବା ନେଇ ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକଙ୍କ ସୂଚନା। କଟକ ଟାଙ୍ଗି ନିର୍ଗୁଣ୍ଡି ଷ୍ଟେସନ ନିକଟରେ ଗ୍ୟାରେଜରୁ ଦୁଇ ଯୁବକଙ୍କର ମୃତଦେହ ଉଦ୍ଧାର। ମୃତଦେହର କ୍ଷତଚିହ୍ନ ଥିବାରୁ ହତ୍ୟା କରାଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ଟାଙ୍ଗି ପୋଲିସ ଏବଂ ଏସ୍ସିପି ପହଞ୍ଚି ଚଳାଇଛନ୍ତି ତଦନ୍ତ। ପୁଣି କାଳ ସାଜିଲା ମାଞ୍ଜାସୂତା। କଟକ 42 ମୌଜା ଅଞ୍ଚଳରେ ଚାଇନା ମାଞ୍ଜାସୂତା ଲାଗି ଦୁଇ ଜଣ ଆହତ। ବାଇକ୍ରେ ଗଲାବେଳେ କଟିଲା ବେକ, ମେଡିକାଲରେ ମୃତ୍ୟୁ। ଆଜି ଓଡ଼ିଶାରେ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେବେ ଅନୁ ଗର୍ଗ। ଅପରାହ୍ନରେ ଲୋକସେବା ଭବନରେ ମନୋଜ ଆହୁଜାଙ୍କଠାରୁ ନେବେ ଦାୟିତ୍ୱ। ସେପଟେ ଆଜି ଅବସର ଗ୍ରହଣ କରୁଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଏଥର ଦିଲ୍ଲୀ ସାଧାରଣତନ୍ତ୍ର ଦିବସ ପରେଡ୍ରେ ଦେଖିବାକୁ ମିଳିବ ଏକ ଭିନ୍ନ ପ୍ରକାରର ଟିମ୍। ପରେଡ୍ରେ ଆସିବ ସେନାର ନୂଆ ରିମାଉଣ୍ଟ ଆଣ୍ଡ ଭେଟନାରୀ କୋରର କଣ୍ଟିଜେଣ୍ଟ। ସାମିଲ ହୋଇଛନ୍ତି ଛୋଟ ଓଟ, ତଟୁ ଘୋଡ଼ା ଏବଂ ଦେଶୀ କୁକୁର ସହ ଚିଲ। ବାଲେଶ୍ୱର ଅବ୍ଦୁଲ କଲାମ ଦ୍ୱୀପର ପ୍ରଳୟ ବାଲିଷ୍ଟିକ୍ ମିସାଇଲର ସିରିଜ ପରୀକ୍ଷଣ। ଡିଆରଡିଓ ଦ୍ୱାରା ଡିଜାଇନ୍ ବହୁମୁଖୀ କ୍ଷୁଦ୍ର ଦୂରଗାମୀ ମିସାଇଲ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପକାରୀ କ୍ଷେପଣାସ୍ତ୍ର। ଲକ୍ଷ୍ୟଭେଦ କ୍ଷମତା 150ରୁ 500 କିଲୋମିଟର। ମୃତ୍ୟୁ ପରେ ଅଙ୍ଗଦାନ କରି ଅନ୍ୟ ଲୋକଙ୍କ ମୁହଁରେ ହସ ଫୁଟାଇଛନ୍ତି ଓଡ଼ିଆ ପୁଅ ସମ୍ବର ସ୍ୱାଇଁ। ଅଙ୍ଗଦାନ କରି ଅମର। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ବିଳିପୁର ପଞ୍ଚାୟତର ସୋରିଷମୂଳି ଗାଁର ବାସିନ୍ଦା ସମ୍ବର। ଶରୀରର କିଡନୀ ଏବଂ ଫୁସ୍ଫୁସ୍ ମେଡିକାଲକୁ ପ୍ରଦାନ।